ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସୁପର ମାର୍କେଟରେ। ଦେଖିବା କ'ଣ ଟିକେ ଟିକେ ନେବା। ଡବା ଗୁଡ଼ା ଭଲ ହେଇଛି। ଡବା ଆମର ଅଛି, ଢେର ଡବା ଅଛି। ଏ ଡବାଟା ବଢ଼ିଆ ଲାଗୁଛି। ତେଲ ପୁରେଇବା ପାଇଁ ଏଇଟା ଭଲ ହେଇଛି। ଟିକେ ଆସିଲେ ଖ୍ରୀଷ୍ଟମାସ ପାଇଁ କେତେ ସବୁ ରଖା ହେଇଛି ଏଇଠି ସୁପର ମାର୍କେଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି, ପିଠା ରେସିପି। ତ ସେଟା ହେଉଛି ବଉଳ ଗଇଁଠା ପିଠା। ଆଗକୁ ବଉଳ ଅମାବାସ୍ୟା ଆସୁଛି, ତ ଆପଣମାନଙ୍କ ପାଇଁ ସେଇଥିପାଇଁ ମୁଁ ଏ ରେସିପିଟା ନେଇକି ଆସିଛି। ତ ବିନା ସ୍କିପ୍ରେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଅଧିକରୁ ଅଧିକା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବଉଳ ଗଇଁଠା ପାଇଁ ମୁଁ ଏଠି ହାଫ୍ ବାଉଲ୍ ଚାଉଳର ଗୁଣ୍ଡ ନେଇଯାଇଛି। ତ ଯେତିକି ଗୁଣ୍ଡ ନେବେ ଆପଣ ସେତିକି ହିଁ କ୍ୱାଣ୍ଟିଟିର ପାଣି ନେବେ। ତ ସେଇଟା ଏବେ ଏଥିରେ ଆମେ ଦେଇଦେବା ବ୍ୟାଟରଟା ବନେଇବା ପାଇଁ। ତ ସେତିକି କ୍ୱାଣ୍ଟିଟିର ପାଣି ଆପଣ ନେବେ। ସେତିକି କ୍ୱାଣ୍ଟିଟିର ପାଣି ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ ତା କନସିଷ୍ଟେନ୍ସିଟା କେତେ ଏଇଭଳି ବହଳିଆ ହେବା ଦରକାର। ବେଶୀ ପାଣିଆ କରିବେନି, ଟିକେ ବହଳିଆ ରଖିବେ। ତ ଏବେ ମୁଁ ପାଣି ଗରମ କଲିଣି, ଏଟା ତାକୁ ଦେଇଦେବା ସେଥିରେ। ତ ଏଠି ମୁଁ ନେଇଯାଇଛି ନଡ଼ିଆ କୋରା କିଛି, ତାପରେ ବାଦାମ କିଛି, ତେଜପତ୍ର, ନଡ଼ିଆ ପାତି ଟିକେ ବି ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତ ଏଗୁଡ଼ାକ ଆମେ କ୍ଷୀର ଫୁଟିଲା ପରେ ଏଗୁଡ଼ାକ ଆଡ଼୍ କରିବା। ତାପରେ ଚିନି, ଲୁଣ ମୁଁ ଆପଣଙ୍କୁ ଦେଖେଇବି ଆଉ କଲାବେଳେ। ମୁଁ ସେ ପାଣିରେ ଏବେ ହାଫ୍ ସ୍ପୁନ୍ ଲୁଣ ପକେଇଲି, ହାଫ୍ ସ୍ପୁନ୍ ଲୁଣ, 2ରୁ 3 ସ୍ପୁନ୍ ପକେଇବା ଆମେ ଚିନି। ଚିନିଟା ପକେଇଲେ କ'ଣ ହେବ, ଯେଉଁ ଗଇଁଠାଟା ହେବ ତ ସେଇଟା ବେଶୀ ମାନେ ଲୁଣିଆ ଲାଗିବନି, ଟିକେ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଏଇଟା ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଭଲ ଭାବେ ଗୋଳେଇ ଦେଇଛି। ବ୍ୟାଟରଟା ଏଇଭଳି ଭାବରେ ଏମିତି ହେବା ଦରକାର। ସେତିକି ପାଣି, ଯେତିକି ଚୁନା ନେଇଥିବେ ସେତିକି ପାଣି ନେଲେ ହିଁ ବ୍ୟାଟରଟା ଆମର ଠିକ୍ ଭାବରେ ଗୋଳେଇ ହେଇଯାଇଥିବ। ଏବେ ଆମେ କ'ଣ କରିବା ନା, ଆମର ଏ ପାଣିଟା ଫୁଟି ଆସିଲାଣି। ତ ଏବେ ଏଟାକୁ ଏମିତି ଧୀରେ ଧୀରେ ଗୋଟିଏ ହାତରେ ପକେଇବେ, ଗୋଟିଏ ହାତରେ ଚଲେଇବେ। ଏମିତି ଜନ୍ତିବା ଦ୍ୱାରା ଆମର ଟିକେ ବି ତା ଦେହରେ ଗୋଟି ରହିବନି, ଜନ୍ତଣିଟା ଆମର ପୁରା ପରଫେକ୍ଟ ହେବ। ପକେଇଦେଲେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ଏଟାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ। ତ ଯେପର୍ଯ୍ୟନ୍ତ ଗୋଟେ ଡୋ ଟାଇପ୍ର ନ ହେଇଯାଇଛି ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା ତାକୁ ଆମେ।
ଫ୍ରେଣ୍ଡସ୍, ଆମର କେତେ ବହଳିଆ ହେଇଗଲାଣି ଜନ୍ତଣିଟା, ଆହୁରି ହେବ, ପତଳା ଅଛି ଟିକେ। ଯେପର୍ଯ୍ୟନ୍ତ ଇଏ ନ ଛାଡ଼ିଛି କଡ଼େଇରୁ ସେ ପର୍ଯ୍ୟନ୍ତ ଜନ୍ତିବେ। ଦେଖନ୍ତୁ, ହେଇଗଲାଣି ଆମର ଜନ୍ତଣି। ଦେଖନ୍ତୁ, ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଗୋଟେ ଜାଗାକୁ ମୁଁ ବାହାର କରିଦିଏ। ଟିକେ ଥଣ୍ଡା ହେଇଗଲା ପରେ ଆମେ ତା ଦେହରେ ବନେଇବା ପିଠା। ଦେଖନ୍ତୁ, ଏଇଠି ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ବଲ୍ ଭଳିଆ ଗଢ଼ିଦେବା। ଆଉ ଏଠି ଆମର ମୁଁ କ୍ଷୀର ଗରମ କରିଦେଇଛି, ଗରମ କରୁଛି, ବସେଇ ଦେଇଛି। ଆପଣମାନେ ଚାହିଁଲେ ଗରମ କ୍ଷୀର ନେଇପାରିବେ, କିନ୍ତୁ କଞ୍ଚା କ୍ଷୀରଟା ମୁଁ ତାକୁ କଡ଼େଇରେ ଏକା ସାଙ୍ଗରେ ବସେଇ ଦେଇଛି। ତ ସେଇଟା ଟିକେ ପାଣି, 1 ଲିଟର କ୍ଷୀର ଅଛି, ମୁଁ ତା ଦେହରେ ଗୋଟେ ବାଉଲ ପାଣି ଦେଇଛି, କାହିଁକିନା ଏଇଟା ଫୁଟି ଫୁଟିକି ଟିକେ ବହଳିଆ ହେବ ନା, ସେଥିପାଇଁ ପାଣି ଟିକେ ବେଶୀ କରି ଦେଇଛି। ତ ସେଇଟା ଫୁଟିବା ଯାଏ ୱେଟ୍ କରିବା। ଫୁଟୁଥାଉ, ଆମେ ଏପଟେ ଛୋଟ ଛୋଟ ବଲ୍ ପରିକା ଗଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗଢ଼ିବା ଆମେ। ଟିକେ ହାତରେ ଏଇଭଳି ଦେଖନ୍ତୁ, ଘିଅ ହାତ ଟିକେ ହେଇକି ଗଢ଼ିବେ, ହାତରେ ଲାଗିବନି ଜମା ବି। ତ ଦେଖନ୍ତୁ, ଏଇଭଳି ଭାବରେ ଆଠୁ ଛୋଟ ବି କରିପାରିବେ, ମୁଁ କିନ୍ତୁ ଏଇ ସାଇଜ୍ର କରିଛି। ଏଇଭଳି ଭାବରେ ସବୁ ଯାକ ଆମେ ଗଢ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କ୍ଷୀରଟା ପୁରା ଫୁଟି ଆସିଲାଣି। ଏବେ ଆମେ ସେଥିରେ ଯେଉଁ ନଡ଼ିଆ ମୁଁ କୋରିକି ରଖିଥିଲି ସେଟା ଦେଇଦେବା, ତେଜପତ୍ର ଦେଇଦେବା, ନଡ଼ିଆ ପାତି ବି ଯେଉଁ କରିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରି ସେଟାକୁ ବି ଦେଇଦେବା। ଦେଖନ୍ତୁ, ତାପରେ ଏଠି ମୁଁ ବାଦାମ କିଛି ଦେଉଛି। ଦେଖନ୍ତୁ, ଏଇଟା ବାଦାମ ଦେଲେ ଭଲ ଲାଗେ, କାଜୁ କିସମିସ୍ ବି ଦେଇପାରିବେ। ସେ ବାଦାମ ଦେଇଦେଉଛି। ତାପରେ ଘାଣ୍ଟିବେ। ଆଉ ଏଇଠି ମୁଁ ସବୁ ଗଇଁଠା ଗୁଡ଼ାକ ବି ତିଆରି କରିକି ଛୋଟ ଛୋଟ, ଛୋଟ ନୁହେଁ, ଏଇଟା ଟିକେ ବଡ଼ ସାଇଜ୍ର ସବୁ କରିଛି। ତ ଆଠୁ ଛୋଟ ସାଇଜ୍ର ଆପଣ କରିବେ। ଏଇଟା ଟିକେ ଫୁଟିଲେ ଆମେ ଚିନି ଆଡ଼୍ କରିବା। ତ ଏଇଠି ମୁଁ ଚିନି 200 ଗ୍ରାମର ଚିନି ପକାଇ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ପକାଇବେ। ଆଉ ତାପରେ ଲୁଣ ଟିକେ ପକାଇଦେବା, ମିଠାଟାକୁ ବାଲାନ୍ସ କରିବା ପାଇଁ ଲୁଣ ହାଫ୍ ସ୍ପୁନ୍ ଲୁଣ ପକାଇଦେଲି। ତ ଏବେ ଆଉ କିଛି ପକାଇବାର ନାହିଁ, ଏବେ ଡାଇରେକ୍ଟ ଆମେ ଗଇଁଠା ଗୁଡ଼ାକୁ ପକାଇବା। ଏଇଟା ଟିକେ ଫୁଟିଲା ପରେ, ଏଟା ଫୁଟିଗଲା ପରେ ଆମେ ଗଇଁଠା ଗୁଡ଼ା ପକାଇବା। ଏବେ ଗଇଁଠା ଗୁଡ଼ାକ ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଟିକେ କଡ଼େଇ ଛୋଟ ହେଇଯାଉଛି, ବଡ଼ କଡ଼େଇ, ଗୋଟେ ବଡ଼ କଡ଼େଇରେ ଅଜାଡ଼ି ଦେଉଛି, ଏଠି ଜାଗା ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ମୋର ସେ ଛୋଟ ହେଇଗଲା କଡ଼େଇଟା, ଟିକେ ଜାଗା ହେଲାନି, ଧରିଲାନି ସେଥିରେ। ତ ମୁଁ ଏ ବଡ଼ କଡ଼େଇକୁ ସେଟାକୁ ଟ୍ରାନ୍ସଫର୍ କରିଦେଲି। ଆଉ ସବୁ ଗଇଁଠା ଗୁଡ଼ାକ ମୁଁ ପକାଇ ଦେଇଛି। ଏଇଟା ଆମେ ଏବେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା, ବେଶୀ ଘାଣ୍ଟିବାନି, କାହିଁକିନା ବହୁତ ସଫ୍ଟ ଅଛି।
ଆମ ପିଠା ଗୁଡ଼ାକ ଭାଙ୍ଗିଯିବ ବେଶୀ ଘାଣ୍ଟିଲେ। ତ ଟିକେ ଆମେ ଫୁଟିବା ଯାଏ ୱେଟ୍ କରିବା, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଟିକେ ବହଳିଆ ହେଇ ଆସିଲାଣି। ତ ଯଦି ବହଳିଆ ନ ହେଉଥିବ ଆପଣଙ୍କର, ତ ସେଇଟା କ'ଣ କରିବେ ନା, ଚାଉଳ ଚୁନାରେ, 2 ଚାମଚ ଚୁନାରେ ଟିକେ ପାଣି ପକାଇକି ଗୋଳେଇ ଦେଇ ଏଇ ଟାଇମ୍ରେ ଦେଇଦେବେ। ଦେଖିବେ ପୁରା ବହଳିଆ ହେଇଯିବ। ଦେଖିବା ଆମର ପିଠା ଗୁଡ଼ାକ କେତେ ସଫ୍ଟ ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖାଉଛି, ଦେଖନ୍ତୁ ପିଠା ଗୁଡ଼ା କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ଇଜିଲି ଭାଙ୍ଗି ଯାଉଛି। ବହୁତ ହି ସଫ୍ଟ ହେଇଛି, ବହୁତ ଟେଷ୍ଟ ବି। ପିଠା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ନିଶ୍ଚୟ ଥରେ ଏଇଭଳି ପ୍ରୋସେସରେ ଟ୍ରାଏ କରିବେ। ଆଗକୁ ବଉଳ ଅମାବାସ୍ୟା ଆସୁଛି, ତ ଏଇଟା କରିକି ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ। ଏଇଟା ଆମର ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ କେତେ ବହଳିଆ ହେଇଗଲାଣି ଆମର କ୍ଷୀରଟା। ଆମେ ଏବେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ବଉଳ ଗଇଁଠା କ୍ଷୀରି। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେଲି, ଛେଚିକି ପକାଇଦେଇ ଆମେ ତାକୁ ଘୋଡ଼େଇ ଦେବା। ଟିକେ ଏମିତି କରିଦେବା, ତାପରେ ଘୋଡ଼େଇ ଦେବା, କିଛି ସମୟ ଘୋଡ଼େଇ ଦେବା। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କ୍ଷୀରିଟା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା ଆମର ଗଇଁଠା କ୍ଷୀରିଟା। ତା ଉପରେ ଟିକେ ଆଲମଣ୍ଡ ପକାଇଦେବା ଗାର୍ନିସିଂ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଗଇଁଠା କ୍ଷୀରି। ତ ଏଇଭଳି ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ମୋତେ ଆପଣଙ୍କର କେମିତି ବନିଲା ରେସିପି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚାଲନ୍ତୁ, ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ନେଇକି ଆସିଛି। ଏଟାରେ ଡାଲଚିନି ଗୁଣ୍ଡ ହେଉଛି ଆମର, ଡାଲଚିନି ଗୁଣ୍ଡ କରୁଥିଲି। ଏ ସୁପର ମାର୍କେଟ ଯେଉଁ ଯାଇଥିଲୁ, ସେଇଠୁ ନେଇକି ଆସିଲି ଏଇଟା। ଏଇଟା ପୁରା ପଥରରେ ହେଇଛି, ଭଲ ହେଇଛି ଏଇଟା। ମୋତେ ଏଇଟା ତ ବହୁତ ପସନ୍ଦ ଆସିଲା, ମୁଁ ନେଇ ଆସିଲି। ଆଉ ଟିକେ ଇଟଲି ଛାଞ୍ଚଟା ଆଣିଲିନି, ପରେ ଆଣିବି, କିନ୍ତୁ ସେଇଟା ବି ମୋର ବହୁତ ପସନ୍ଦ ଆସିଥିଲା। ଏଇଟା ଶିଳ ପରି କାମ ଦେବ, ମାନେ କରେଣ୍ଟ ଫରେଣ୍ଟ ନଥିଲେ ମସଲା ବି ଏଥିରେ ପେଶି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଗଇଁଠା କ୍ଷୀରି। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଅଁଳିଆ ହେଇଛି ଗଇଁଠା ପିଠା ଗୁଡ଼ା ଦେଖନ୍ତୁ। ନିଶ୍ଚୟ ଥରେ ଏଇଭଳି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପେରିଏନ୍ସ ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।